ପୁଣି ଥରେ ଅଧିନାୟକ ହେଲେ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗସର ବାକି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଅଧିନାୟକତ୍ୱ ସମ୍ଭାଳିବେ। ଋତୁରାଜ ଗାଇକୱାଡ ଆହତ ହେବା କାରଣରୁ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଚେନ୍ନାଇ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ଋତୁରାଜଙ୍କ ଆହତ ହେବା ନେଇ ସୂଚନା ଦେଇଛନ୍ତି। ତେବେ ଧୋନି ଅଧିନାୟକ ପାଇଁ ରାଜି ହେବାରୁ ତାଙ୍କୁ ଏହି ବଡ଼ ଦାୟିତ୍ୱ ଦେଇଛି ସିଏସ୍କେ ମ୍ୟାନେଜମେଣ୍ଟ। 100ରୁ ଅଧିକ ଆଇପିଏଲ୍ ମ୍ୟାଚ୍ ଜିତିଥିବା ଏକମାତ୍ର ଅଧିନାୟକ ଧୋନି। 2023 ପର୍ଯ୍ୟନ୍ତ ଅଧିନାୟକତ୍ୱ କରିବା ପରେ ଋତୁରାଜ ଗାଇକୱାଡଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଧୋନି ଏକମାତ୍ର ଅଧିନାୟକ ଯିଏ ଅଧିନାୟକତ୍ୱ କରିଥିବା ସମୟରେ 100ରୁ ଅଧିକ ମ୍ୟାଚ୍ ଜିତିଛନ୍ତି। ତାଙ୍କ ପରେ ରୋହିତ ଶର୍ମା, ଯଦି ଆପଣ ଦେଖିବେ, 158 ମ୍ୟାଚ୍ରେ ଅଧିନାୟକତ୍ୱ କରିଥିଲେ। ସେ 87 ମ୍ୟାଚ୍ରେ ଦଳକୁ ବିଜୟୀ କରାଇଥିଲେ। ଧୋନି ଆଇପିଏଲ୍ରେ ସର୍ବାଧିକ ମ୍ୟାଚ୍ ଖେଳିଥିବା ଖେଳାଳି। ସିଏସ୍କେ ଚଳିତ ବର୍ଷ ଭଲ ପ୍ରଦର୍ଶନ କରିପାରି ନାହିଁ। ପାଞ୍ଚଟି ମ୍ୟାଚ୍ରେ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି ଦଳ। ଆଉ ଧୋନି କମାଣ୍ଡ ସମ୍ଭାଳିବେ ଯେତେବେଳେ, ଆଉ ଦଳ ପରାଜୟ ଧାରା ଭାଙ୍ଗି ପାରିବେ କି? ଇଏ ପ୍ରଶ୍ନ, ଏ ଉତ୍କଣ୍ଠା ମଧ୍ୟ ଫ୍ୟାନ୍ସମାନଙ୍କ ଭିତରେ ରହିଛି। ପୁଣି ଥରେ ଅଧିନାୟକ ହେଲେ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗସର ବାକି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଅଧିନାୟକତ୍ୱ ସମ୍ଭାଳିବେ। ଋତୁରାଜ ଗାଇକୱାଡ ଆହତ ହେବା କାରଣରୁ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଚେନ୍ନାଇ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ଋତୁରାଜଙ୍କ ଆହତ ହେବା ନେଇ ସୂଚନା ଦେଇଛନ୍ତି। ତେବେ ଧୋନି ଅଧିନାୟକ ପାଇଁ ରାଜି ହେବାରୁ ତାଙ୍କୁ ଏହି ବଡ଼ ଦାୟିତ୍ୱ ଦେଇଛି ସିଏସ୍କେ ମ୍ୟାନେଜମେଣ୍ଟ। 100ରୁ ଅଧିକ ଆଇପିଏଲ୍ ମ୍ୟାଚ୍ ଜିତିଥିବା ଏକମାତ୍ର ଅଧିନାୟକ ଧୋନି। 2023 ପର୍ଯ୍ୟନ୍ତ ଅଧିନାୟକତ୍ୱ କରିବା ପରେ ଋତୁରାଜ ଗାଇକୱାଡଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଧୋନି ଏକମାତ୍ର ଅଧିନାୟକ ଯିଏ ଅଧିନାୟକତ୍ୱ କରିଥିବା ସମୟରେ 100ରୁ ଅଧିକ ମ୍ୟାଚ୍ ଜିତିଛନ୍ତି। ତାଙ୍କ ପରେ ରୋହିତ ଶର୍ମା, ଯଦି ଆପଣ ଦେଖିବେ, 158 ମ୍ୟାଚ୍ରେ ଅଧିନାୟକତ୍ୱ କରିଥିଲେ। ସେ 87 ମ୍ୟାଚ୍ରେ ଦଳକୁ ବିଜୟୀ କରାଇଥିଲେ। ଧୋନି ଆଇପିଏଲ୍ରେ ସର୍ବାଧିକ ମ୍ୟାଚ୍ ଖେଳିଥିବା ଖେଳାଳି। ସିଏସ୍କେ ଚଳିତ ବର୍ଷ ଭଲ ପ୍ରଦର୍ଶନ କରିପାରି ନାହିଁ। ପାଞ୍ଚଟି ମ୍ୟାଚ୍ରେ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି ଦଳ। ଆଉ ଧୋନି କମାଣ୍ଡ ସମ୍ଭାଳିବେ ଯେତେବେଳେ, ଆଉ ଦଳ ପରାଜୟ ଧାରା ଭାଙ୍ଗି ପାରିବେ କି? ଇଏ ପ୍ରଶ୍ନ, ଏ ଉତ୍କଣ୍ଠା ମଧ୍ୟ ଫ୍ୟାନ୍ସମାନଙ୍କ ଭିତରେ ରହିଛି।